ଏକଥା କେବେ ଭୁଲିବନି ବାପା।
ଠିକ ଅଛି ପିତା।
ଆଚ୍ଛା, ତୁମେ ତ ଖେଳିବାକୁ ଯାଇଥିଲ ଧନ, ତୁମକୁ ନିଶ୍ଚୟ ଭୋକ ହଉଥିବ ନା? ମୁଁ ତୋ ପାଇଁ ଖାଦ୍ୟ, ସ୍ୱାଦିଷ୍ଟ ଖାଦ୍ୟ ମୁଁ ନେଇକି ଆସିଛି। ତୁମକୁ ମୁଁ ନିଜ ହସ୍ତରେ ଖୁଆଇଦେବି ଧନ, ମୁଁ ନିଜ ହସ୍ତରେ ଖୁଆଇଦେବି।
ପିତା, ମା କୁଆଡ଼େ ଗଲେ? ମାକୁ ଦେଖା ପାଉନା ପିତା।
ଏ ବାବା ପ୍ରଦୀପ।
ପିତା।
କାହିଁକି ବାରମ୍ବାର ତୋ ମାଟାକୁ କଥା ପକେଇ ମୋତେ କଷ୍ଟ ଦେଉଛ? କହୁଛି ନା ବାପା, ତୁମ ମା ଯେତେବେଳେ ତୁମକୁ ଜନ୍ମ କରେ ସେ ପାରିରୁ ସେ ପାରିକି ଚାଲି ଯାଇଛି ରେ ଧନ, ସେ ପାରିରୁ ସେ ପାରିକୁ ଚାଲି ଯାଇଛି, ଆଉ କେବେ ଫେରିବନି ବାପା। ତୁମ ମା ଆଉ କେବେ ଫେରିବନି।
ପିତା, ତେବେ ଆମକୁ ମା ପାଖକୁ ନେଇ ଚାଲ ପିତା।
ମହାମନ୍ତ୍ରୀ ସୁକାନ୍ତ, ମୋ ପୁଅ କଣ କହୁଛି ଶୁଣିପାରୁଛ?
ମହାରାଜ, ଆପଣ ଭାବି ପଳାନ୍ତୁ ମହାରାଜ।
ମୋ ପୁଅ ପ୍ରଦୀପ କହୁଛି ଆମକୁ ମା ପାଖକୁ ନେଇ ଚାଲ। ଏ ବାପା ପ୍ରଦୀପ,
ପିତା।
ସେ ଜଗନ୍ନାଥକୁ ବହୁତ ଭଲ ପାଉଥିଲା ତ ମା, ସେଥିପାଇଁ ସେ ପାରିକି ନେଇ ଯାଇଛନ୍ତି ଧନ। ଆଉ ଆମକୁ ଜମା ଭଲ ନ ପାଆନ୍ତି ବୋଲି ଆମକୁ ଏଇଠି ଛାଡ଼ି ଦେଇଛନ୍ତି। ଆଉ ତୋ ମା ଆଉ କେବେ ବି ଫେରିବ ନାହିଁ ରେ ଧନ, ଫେରିବ ନାହିଁ। ଏ ବାବା ପ୍ରଦୀପ, ତୋ ମା ଯେତେବେଳେ ଜନ୍ମ କରି ଏପାରିରୁ ସେପାରିକୁ ଚାଲିଗଲା, ସେଦିନଠୁ ମୁଁ ତୁମର କୌଣସି ଅବହେଳା କରିଛି ରେ ଧନ?
ପିତା।
ଆଜି କାହିଁକି ତୁ ସେ ମାକୁ ଆଉ ମନେ ପକାନା ବାପା? ଏ ବାବା ପ୍ରଦୀପ, ସେ ସବୁ ଛାଡ଼ ବାପା, ମୁଁ ତୋ ପାଇଁ ମୁଁ ସ୍ୱାଦିଷ୍ଟ ଖାଦ୍ୟ ଆଣି ମୋ ନିଜ ହସ୍ତରେ ତୁମକୁ ଖୁଆଇଦେବି ଧନ, ଖୁଆଇଦେବି।
ପିତା। ପିତା, ତେବେ ଆମେ ତୁମ ହାତରୁ ଭୋଜନ କରିପାରିବୁ ନାହିଁ ପିତା।
ଏ ବାବା ପ୍ରଦୀପ,
ଆମେ ଆମ ମା ହାତରୁ ଭୋଜନ କରିମୁ।
ଏ ବାବା ପ୍ରଦୀପ, ତୋତେ ହାତ ଯୋଡ଼ି କହୁଛି ବାପା, ତୁ ଆଉ ସେମିତି ତୋ ମାକୁ ଆଉ ମନେ ପକାନା।
ପିତା।
ମହାମନ୍ତ୍ରୀ ସୁକାନ୍ତ, ନେଇ ଆସ ଭଣ୍ଡାର ଘରୁ କିଛି ଖାଦ୍ୟ ନେଇ ଆସ ମହାମନ୍ତ୍ରୀ।
ମହାରାଜ,
ମୋ ପୁଅ ଝିଅ ଆଜି ଭୋକରେ ଉବୁଟୁବୁ ହଉଛନ୍ତି।
ଠିକ ଅଛି ମହାରାଜ, ନେଇ ଆସୁଛି।
ତେବେ ନେଇ ଆସନ୍ତୁ। ଏ ବାବା ପ୍ରଦୀପ, ମନ ଦୁଃଖ ନ କରି ମୁଁ ତୋତେ ହାତ ଯୋଡୁଛି ବାପା, ତୁ ଆଉ ସେମିତି ଭାବନା
ପିତା।